ମୋ ନାଁ ହେଉଛି ଶଶିଭୂଷଣ ପାତ୍ର ଆଜ୍ଞା।
ଆପଣଙ୍କ ଘର?
ଘର କୋରାପୁଟ ପାଡ଼ୁଆ ସାର୍। ମୋର ଗୋଟେ ପାତ୍ର ଫିଲିଂ ଷ୍ଟେସନ୍ ଅଛି, ଯେଉଁଟାକି ମୋ ମିସେସ୍ ନାଁରେ ଅଛି। ସେଇଟା ମୋର ପାଡ଼ୁଆ ସାର୍ ଅଛି। ମୋ ଗାଡ଼ି ଆସୁଥିଲା ତେଲ ପାଇଁ ପାରାଦୀପ। ଏଇଟା 20 ତାରିଖ ଦିନ ବାହାରିଲା, 19 ତାରିଖ ଦିନ ବାହାରିଲା, 20 ତାରିଖ ସକାଳୁ ସାର୍ ଏ ଘଟଣା ଘଟିଛି। ମୁଁ ସାର୍ ଥିଲି, ସୁନାଳରୁ ଆସୁଥିଲି ଗାଡ଼ିରେ, ମୋର କାରରେ। ସେତେବେଳେ 3ଟା ବେଳକୁ ଫୋନ୍ କଲା ମୋ ଡ୍ରାଇଭର ଯେ ଆଜ୍ଞା, ମୋତେ ଡକାୟତ ମାନେ ଧରି ଦେଇଛନ୍ତି, ଗାଡ଼ି ନେଇଯାଇଛନ୍ତି, ଜଙ୍ଗଲରେ ମାରୁଛନ୍ତି, ମୁଁ ମରିଯିବି ଆଜ୍ଞା, ଆଉ ମୋତେ ପ୍ରାଣ ବାହାରିଯିବ, ଆଉ କିଛି ରହିବ ନାହିଁ। ମୋ ପାଖରେ ଲକ୍ଷେ ଟଙ୍କା ମୋର ଆକାଉଣ୍ଟରେ ଅଛି, ଆପଣ 4 ଲକ୍ଷ ଟଙ୍କା ଜଲ୍ଦି ପଠାନ୍ତୁ, ନହେଲେ ମୋତେ ମାରିଦେବେ। ଏତିକି ଭିତରେ ସିଏ ଯେଉଁ ଡକାୟତ ମାନଙ୍କ ଭିତରୁ ଜଣେ ମୋତେ କହିଲା, ଆପଣଙ୍କ ମାଲିକ କି? ହଁ, ମୁଁ ମାଲିକ। ଆଚ୍ଛା, ଠିକ୍ ଅଛି, ଆପଣଙ୍କର ଗାଡ଼ିରେ ପୋଲିସ କହୁଛି, ଆପଣଙ୍କ ଗାଡ଼ିରେ ଗଞ୍ଜା, ତେଣୁକରି ଆପଣଙ୍କର ପଇସା ଜଲ୍ଦି ପଠାନ୍ତୁ, ନହେଲେ ଏଇଟା କୋର୍ଟକୁ ଦେଇଦେବୁ ଆଉ କୋର୍ଟକୁ ପଠେଇଦେବୁ ତୁମ ଡ୍ରାଇଭରକୁ। ମୋତେ ଆଉ କଥା ଦେଲେନି। ମୁଁ ଦେଖିଲି ଏତେ କାକୁତି ମୋତେ ମାଡ଼ ମାରୁଛନ୍ତି, ସେ ମରିଯିବ ବୋଲି କହୁଛି। ମୁଁ ଆସିଲି, ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟରେ ପଠେଇଲି ଡ୍ରାଇଭର ଆଉ ହେଲ୍ପର ନାଁରେ।
ତାପରେ କ'ଣ ହେଲା?
ତାପରେ ମୁଁ ରହିଲି ସାର୍। ମୁଁ ରହିଲା ପରେ ମୁଁ ଯେତେବେଳେ ସାର୍ ବାହାରିଲି, ଏ କଥା ଘଟଣା ଘଟିଲା, କ'ଣ ହେଲା କ'ଣ ନାହିଁ, ମୋ ଗାଡ଼ି ଯାଇଛି ତେଲ ପାଇଁ, ଏମିତି ଗୋଟେ ଘଟଣା ଘଟିଲା କ'ଣ ବୋଲି ଏର୍ଲି ମର୍ଣ୍ଣିଂ ପହଞ୍ଚିଲି ମୁଁ ଖୋର୍ଦ୍ଧା ରୋଡ଼ରେ। ମୁଁ ଆସୁଥିଲି ହୀରାଖଣ୍ଡରେ। ମୋତେ 4ଟା ସାଢ଼େ 4ଟା ବେଳକୁ ଫୋନ୍ ମୋ ଡ୍ରାଇଭର କଲା। ମୁଁ ଦେଖିଲି ଗାଡ଼ି ଇଏ ଫୋନ୍ ନମ୍ବର ତ ଡ୍ରାଇଭର ନୁହଁ। ହେଲେ ମୁଁ ପଚାରିଲି, କିଏ କହୁଛ? ନାଇଁ ବାବୁ, ମୁଁ ମହେଶ बोल रहा हूँ। ସେ ଲୋକଟା ସାର୍ ବିହାରୀ ଲୋକଟା ସେ ମୋ ଡ୍ରାଇଭର। मैं महेश बोल रहा हूँ। तो कहाँ अभी हो? नहीं सर, मैं कहाँ हूँ मुझे पता नहीं, फिर भी मैं एक आदमी का फ़ोन से बात कर रहा हूँ। कौन है आदमी तो दो। ତ ସେ ଭଦ୍ରଲୋକ ସେ ଫୋନ୍ ଦେଲେ ସାର୍। ସେ ଭଦ୍ରଲୋକ ପଚାରିଲି, ଆଜ୍ଞା, ଆପଣ ସାର୍ କିଏ କହୁଛନ୍ତି, ଆପଣ କେଉଁଠୁ କହୁଛନ୍ତି? ଆଜ୍ଞା, ମୁଁ ଭୁବନେଶ୍ୱର କହୁଛି। ତଥାପି ସାର୍ ଆପଣଙ୍କ ଲୋକେସନଟା କ'ଣ? ନା, ମୁଁ ସୁନ୍ଦରପଦାରୁ କହୁଛି। କ'ଣ ସାର୍ ହେଇଛି ଘଟଣା? ମୁଁ କିଛି କହିପାରୁନି, ଆପଣଙ୍କ ଡ୍ରାଇଭରକୁ ବହୁତ ମାଡ଼ ହେଇଯାଇଛି। ମୁଁ ସାର୍ ଆପଣ ଗୋଟେ କାମ କରନ୍ତୁ, ନିୟରେଷ୍ଟ ପୋଲିସ ଷ୍ଟେସନ ପାଖରେ ନେଇକି ତାକୁ ଜିମା ଦେଇଦିଅନ୍ତୁ ସାର୍, ଏତିକି କହିଲି। ତାପରେ ମୁଁ ସାର୍ ଆସି ପହଞ୍ଚିଲି, ଗାଧା ପାଧା ହେଇକି ଆସିଲା ବେଳକୁ ଆସିଲି ଆମର ଏଇଟ୍ ଫିଲ୍ସ ଥାନାକୁ। ସେତେବେଳେ ଦେଖିଲି ମୋ ଡ୍ରାଇଭର ଅଛି। ତା ପୂର୍ବରୁ ପୋଲିସ କମିଶନରଙ୍କର ମାନେ ଅଧିକାରୀମାନେ ଆସି ମୋ ଡ୍ରାଇଭରକୁ ତାକୁ ଯାହା ଟ୍ରିଟମେଣ୍ଟ କରିବା କଥା କ୍ୟାପିଟାଲ ହସ୍ପିଟାଲ କରିଛନ୍ତି ଏବଂ ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲି ସାର୍। ନାଇଁ ସାର୍, ମୁଁ ଟଙ୍କା ମୋ ଡ୍ରାଇଭର କହିଲା ତା ଆକାଉଣ୍ଟରେ ପଠେଇଛି, ମୋ ପାଖେ ଅଛି ତା ରିସିପ୍ଟ ସାର୍।
ଆଚ୍ଛା, ଡ୍ରାଇଭର ବର୍ତ୍ତମାନ ତ ଅଛନ୍ତି, ହେଲ୍ପର କୁଆଡ଼େ ଗଲେ?
ହେଲ୍ପର ସାର୍ ତାର ବହୁତ ମାଡ଼ ହେଇଛି, ସେ ଖସିକି ସାର୍ କଲିକତା ଚାଲିଗଲା ସାର୍ ଟ୍ରିଟମେଣ୍ଟ ପାଇଁ। ନାଇଁ ସାର୍, ଏଇଟା ମୁଁ ନାଇଁ, ମୁଁ କହିପାରିବିନି ସାର୍।
ଡକାୟତମାନେ ନେଇଗଲେ ନା ନେଇନାହାନ୍ତି?
ମୋର ଦୁଇଟା ଦେଇ ସାର୍, ଏଇଟା ହେଉଛି ଆମର ଜଣେ ଡ୍ରାଇଭର ନାଁର।
ଠାରୁ ସେମାନେ ଟଙ୍କା ନେଇ
ନାଇଁ, ଏ କଥା ସାର୍ ମୁଁ ପୋଲିସ କମିଶନରଙ୍କୁ କହିଲି। ସେମାନଙ୍କର କହିଲା ପରେ ସେମାନେ ମଧ୍ୟ ସାର୍ ସିଜ୍ କରିଛନ୍ତି ଆକାଉଣ୍ଟଟାକୁ, ତାଙ୍କ ତରଫରୁ ସିଜ୍ କରାହେଇଛି ସାର୍ ଆକାଉଣ୍ଟଟାକୁ।
ସେ ଆକାଉଣ୍ଟରୁ କିଛି ଟ୍ରାଞ୍ଜାକ୍ସନ ହେଇଛି କି ଡ୍ରାଇଭର ଆକାଉଣ୍ଟରୁ କି ହେଲ୍ପର ଆକାଉଣ୍ଟରୁ ଆଉ କାହା ଆକାଉଣ୍ଟକୁ?
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ସେମାନେ କିଛି କହିପାରୁନାହାନ୍ତି ସାର୍। ସେମାନେ ତାଙ୍କର ତ ନାହିଁ ସାର୍, ATM card ଫାଣ୍ଡ ସବୁ ନେଇଯାଇଛନ୍ତି, ଫୋନ୍ ସବୁ ନେଇଯାଇଛନ୍ତି, କିଛି ରଖିନାହାନ୍ତି ସାର୍। ଏତିକି ସାର୍ ମୁଁ ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଜି ମୁଁ କୋରାପୁଟ ଜଣେ ଲୋକ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିକି ମୁଁ ଦେଖିଲି ଯେଉଁ କମିଶନର ପୋଲିସର ଯେଉଁ ତତ୍ପରତା, ଯେଉଁ ଜ୍ଞାନ କୌଶଳ, ତାଙ୍କର ଯେଉଁ ଉଦ୍ୟମ, ମୁଁ ତାଙ୍କୁ ସାର୍ କୃତଜ୍ଞତା ଜଣାଉଛି ସାର୍। ଏତିକି ହିଁ ମୋର କଥା। ମୁଁ ଜଣେ କୋରାପୁଟିଆ ଲୋକ, ମୋ ପାଇଁ ବହୁତ ଭାଗ୍ୟବାନ ମୁଁ ଗାଡ଼ି ଯାଇ ସାର୍ ପାଇଛି। ମୋତେ ଯେତେବେଳେ ଫୋନ୍ କଲେ ଆପଣ ଗାଡ଼ି ପାଇଛୁ ବୋଲି, ମୁଁ ସାର୍ କାଲି ସକାଳେ ଆସି ପହଞ୍ଚିଲି ସାର୍।